ବଡ଼ ଖବର, ରତ୍ନଭଣ୍ଡାରରୁ ବାହାରକୁ ଆସିଲେ ଯାଞ୍ଚ ସଦସ୍ୟ। ତେବେ ଯାହା ସୂଚନା ମିଳୁଛି, ଆଉ ଦିନେ ଖୋଲିବ ଭିତର ରତ୍ନଭଣ୍ଡାର। ବାହୁଡ଼ା ଓ ସୁନାବେଶ ସରିବା ପରେ ଆଉ ଦିନେ ତାରିଖ ନିର୍ଦ୍ଧାରଣ କରାଯିବ। ବାହାର ଭଣ୍ଡାରର ଅଳଙ୍କାରକୁ ସ୍ଥାନାନ୍ତରଣ କରିବା ପାଇଁ ଅନେକ ସମୟ ଲାଗିଥିଲା, ତେଣୁ ଭିତର ଭଣ୍ଡାରର ଗଣତି ହୋଇପାରିନାହିଁ। ତିନୋଟି ତାଲା ଚାବିରେ ନ ଖୋଲିବାରୁ ଭଙ୍ଗାଯାଇଛି। ତେବେ ଅଳଙ୍କାର ସ୍ଥାନାନ୍ତରିତ ପରେ ଏଏସ୍ଆଇ ରକ୍ଷଣାବେକ୍ଷଣ କାମ କରିବ। ପୁଣି ଥରେ କହି ରଖୁଛୁ, ରତ୍ନଭଣ୍ଡାରରୁ ବାହାରକୁ ଆସିଲେ ଯାଞ୍ଚ ସଦସ୍ୟ। ତେବେ ଯାହା ସୂଚନା ମିଳୁଛି, ଆଉ ଦିନେ ଖୋଲିବ ଭିତର ରତ୍ନଭଣ୍ଡାର। ବାହୁଡ଼ା ଓ ସୁନାବେଶ ସରିବା ପରେ ଆଉ ଦିନେ ତାରିଖ ନିର୍ଦ୍ଧାରଣ କରାଯିବ। ବାହାର ଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ କରିବା ପାଇଁ ଅନେକ ସମୟ ଲାଗିଥିଲା, ତେଣୁ ଭିତର ଭଣ୍ଡାରର ଗଣତି ହୋଇପାରି ନାହିଁ। ତିନୋଟି ତାଲା ଚାବିରେ ନ ଖୋଲିବାରୁ ଭଙ୍ଗାଯାଇଛି, କିନ୍ତୁ ଖୋଲାଯାଇପାରି ନାହିଁ। ତେବେ ଅଳଙ୍କାର ସ୍ଥାନାନ୍ତରିତ ପରେ ଏଏସ୍ଆଇ ରକ୍ଷଣାବେକ୍ଷଣ କାମ କରିବ।